ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ରାଜ୍ୟ ସରକାରୀ କର୍ମଚାରୀମାନଙ୍କର ମହଙ୍ଗା ଭତ୍ତାରେ 4% ବୃଦ୍ଧି। କେବଳ ସରକାରୀ କର୍ମଚାରୀ ନୁହନ୍ତି, ପେନ୍ସନଭୋଗୀଙ୍କ ଟିଆଇରେ ମଧ୍ୟ ବୃଦ୍ଧି ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 4% ବୃଦ୍ଧି ବିଷୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏହା ଫଳରେ ସରକାରୀ କର୍ମଚାରୀମାନଙ୍କ ମହଙ୍ଗା ଭତ୍ତା 38%ରୁ 42%କୁ ବୃଦ୍ଧି ପାଇଲା। ଏହା ଜାନୁଆରୀ 1, 2023ରୁ ପିଛିଲା ଭାବରେ ଲାଗୁ ହେବ। ଏହା ସହିତ ପେନ୍ସନଭୋଗୀମାନଙ୍କ ଟିଆଇରେ ମଧ୍ୟ 4% ବୃଦ୍ଧି କରାଯାଇଛି। ସେମାନେ ମଧ୍ୟ ଅନୁରୂପ ଭାବରେ ଜୁନ୍ ମାସ ପେନ୍ସନରେ ଏହି ବର୍ଦ୍ଧିତ ଟିଆଇ ପାଇବେ। ଏହାଦ୍ୱାରା ପ୍ରାୟ 7.5 ଲକ୍ଷ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ ଉପକୃତ ହେବେ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ 13 ଜୁନ୍ 2023ରେ ବିଜ୍ଞପ୍ତି ପ୍ରକାଶିତ ହୋଇଛି। ମହଙ୍ଗା ଭତ୍ତା ବା ଡିଏ 4% ବୃଦ୍ଧି ହେବା ପରେ ଆମେ ଏବେ ଜାଣିବା କେତେ ଟଙ୍କା ଦରମା ବଢ଼ିବ। ଆପଣ ନିଜେ ମଧ୍ୟ ନିଜର ଦରମାଟିକୁ କାଲକୁଲେସନ୍ କରିପାରିବେ, କେତେ ଅଧିକ ଟଙ୍କା ପାଇବେ ତାହା ମଧ୍ୟ କାଲକୁଲେସନ୍ କରିପାରିବେ। ସବୁବେଳେ ଡିଏଟି ବେସିକ୍ ପେ ଉପରେ କାଲକୁଲେସନ୍ ହୁଏ। ସର୍ବପ୍ରଥମେ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ ଆପଣଙ୍କର ବେସିକ୍ ପେ କେତେ ଅଛି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମନେ କରାଯାଉ ଜଣେ କର୍ମଚାରୀଙ୍କର ବେସିକ୍ ପେ ରହିଛି 30,500 ଟଙ୍କା। ତେବେ ମିଳୁଥିଲା ଆମକୁ ଡିଏ ମିଳୁଥିଲା 38% ହିସାବରେ, ଅର୍ଥାତ୍ 30,500 ଟଙ୍କାର 38%, ଯେଉଁଟା ହେଉଛି 11,590 ଟଙ୍କା। ଏତିକି ଡିଏ ମିଳୁଥିଲା ଏମ୍ପ୍ଲୟିଙ୍କୁ 38% ହିସାବରେ କାଲକୁଲେସନ୍ କଲାବେଳେ। ବର୍ତ୍ତମାନ ଏଇ ଡିଏ ଯେହେତୁ 4% ବୃଦ୍ଧି ହେଇଗଲା, ତେବେ ଡିଏ ହେଇଗଲା 38%ରୁ 42%। ବର୍ତ୍ତମାନ ଆମେ ଜାଣିବା କେତେ ମିଳିବ। ଠିକ୍ ଅଛି, ସେଇ ବେସିକ୍ ପେ ରହିଲା 30,500 ଟଙ୍କା। ବର୍ତ୍ତମାନ ଡିଏ ହେଇଗଲା 42%, ଅର୍ଥାତ୍ 30,500 ଟଙ୍କାର 42%, ଯେଉଁଟା ହେଉଛି 12,810 ଟଙ୍କା। ବର୍ତ୍ତମାନ ଆପଣ ପାଉଥିଲେ କେତେ? 11,590 ଟଙ୍କା ଡିଏ। ବର୍ତ୍ତମାନ ଡିଏ ହେଇଗଲା 12,810 ଟଙ୍କା। 4% ଯେତେବେଳେ ବୃଦ୍ଧି ହେଇଗଲା, ଡିଏ ହେଇଗଲା 12,810 ଟଙ୍କା। ବର୍ତ୍ତମାନ ଆମେ ଦେଖିବା ଡିଫରେନ୍ସ କେତେ ଆସିଲା। ବର୍ତ୍ତମାନ ଆମେ ଦେଖିବା କେତେ ଟଙ୍କା ଦରମା ବଢ଼ିଲା। ଠିକ୍ ଅଛି, 11,590 ଟଙ୍କା ଡିଏ ମିଳୁଥିଲା, ବର୍ତ୍ତମାନ 12,810 ଟଙ୍କା ମିଳିବ, ଅର୍ଥାତ୍ 1220 ଟଙ୍କା ଡିଏ ବୃଦ୍ଧି ହେଲା ବା ଦରମା ବଢ଼ିଲା। ଯେଉଁ କର୍ମଚାରୀଙ୍କର ଏକ୍ଜାମ୍ପଲ୍ ସ୍ୱରୂପ ଯଦି ତାଙ୍କର 30,500 ଟଙ୍କା ବେସିକ୍ ପେ ହୋଇଥାଏ, ତାଙ୍କର 1220 ଟଙ୍କା ବଢ଼ିଲା। ସାଧା ସିଧା ହିସାବ ହେଉଛି ଆପଣଙ୍କର ବେସିକ୍ ପେ ଯାହା ଅଛି ତାର 4% ବଢ଼ିଲା, ଅର୍ଥାତ୍ 30,500 ଟଙ୍କା ଯଦି ଆପଣଙ୍କର ବେସିକ୍ ପେ ହୋଇଥାଏ, ତାର 4% ବଢ଼ିଲା, ଅର୍ଥାତ୍ 1220 ଟଙ୍କା ବଢ଼ିଲା। ଏଇ 1220 ଟଙ୍କା ଡିଏ ଆପଣଙ୍କର ମାସକୁ ବଢ଼ିଗଲା। ଆପଣଙ୍କର ଦରମା 1220 ଟଙ୍କା ମାସିକ ବଢ଼ିଗଲା। ଏହା ଜାନୁଆରୀ 2023 ଠାରୁ ପିଛିଲା ଭାବରେ ଲାଗୁ ହେବ। ଏଇଭଳି ଭାବରେ ଆପଣମାନେ ନିଜେ ନିଜର ଡିଏ କେତେ ବଢ଼ିଲା ତାର କାଲକୁଲେସନ୍ ମଧ୍ୟ କରିଦେଇପାରିବେ।